ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଦାଖଲ କରାଯାଇଥିବା ଅଯୋଗ୍ୟତା ଆବେଦନ ଖାରଜ। ଆବେଦନକୁ ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଚଳିତ ବର୍ଷ ମାର୍ଚ୍ଚରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ 8 ଜଣ ବିଧାୟକଙ୍କ ବିରୁଦ୍ଧରେ ବିଜେଡି ଆବେଦନ ଦାଖଲ କରିଥିଲା। ସୁବାସିନୀ ଜେନା, ସୌଭିକ ବିଶ୍ୱାଳ, ଚକ୍ରମଣି କହଁର, ସନାତନ ମହାକୁଡ଼, ନବକିଶୋର ମଲ୍ଲିକ, ଅରବିନ୍ଦ ମହାପାତ୍ର, ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀଙ୍କ ବିରୁଦ୍ଧରେ କରାଯାଇଥିବା ଆବେଦନକୁ ଅଯୋଗ୍ୟତା କରାଯାଇଛି ବା ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ୟାକୁ ନେଇକି ବିଜୁ ଜନତା ଦଳ ବାଚସ୍ପତିଙ୍କ ନିକଟକୁ ଯାଇଥିଲା। ୟାକୁ ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏ ବିଜୁ ଜନତା ଦଳ ପାଇଁ ଏକ ବଡ଼ ଝଟକା, ଶକ୍ତ ଝଟକା। ମାର୍ଚ୍ଚ ମାସରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ପରେ ପରେ ଦଳର ହ୍ୱିପ୍ ମାନିନଥିଲେ ନେତା ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ସିଧାସଳଖ ସେ ଖବର ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ କି ବିଜୁ ଜନତା ଦଳ ଏ ନିଷ୍ପତ୍ତିକୁ, ବାଚସ୍ପତି ସୁରମା ପାଢ଼ୀଙ୍କର ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ଏବଂ ପରବର୍ତ୍ତୀ ମୁଭ୍ ବା ଆକ୍ସନ କୋର୍ସ କ'ଣ ରହୁଛି, ଆକ୍ସନ କ'ଣ ରହିବ ବିଜୁ ଜନତା ଦଳର? କୋର୍ଟର ଆଶ୍ରୟ ନେବେ କି? କାରଣ ଯେଉଁ ସମୟରେ ପୁରା ଘଟଣାକ୍ରମ ଘଟିଲା, ସେ ସମୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ କହିଥିଲେ କି ଆଇନର ସାହାରା ନେବେ, କୋର୍ଟଙ୍କ ଦ୍ୱାରସ୍ଥ ହେବେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ବାଚସ୍ପତିଙ୍କ ନିକଟକୁ ମଧ୍ୟ ଯାଇଥିଲା, କିନ୍ତୁ ବାଚସ୍ପତି ଏହାକୁ ଖାରଜ କରୁଛନ୍ତି। ଏବେ ବିଜୁ ଜନତା ଦଳର ନେକ୍ସଟ ମୁଭ୍ କ'ଣ ହେବ ତା ଉପରେ ନଜର ଅଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ ନିଷ୍ପତ୍ତି ଏଇଆ ଆସିବ, ମୋଟାମୋଟି ଇଏ ପ୍ରେଡିକ୍ଟେବଲ ଥିଲା। କିଛି ନୂଆ ବା ନୂତନତ୍ୱ ତ ଏ ନିଷ୍ପତ୍ତିରେ ଆପଣ ବି ଦେଖିପାରୁନଥିବେ, ବିଜୁ ଜନତା ଦଳର ଅଯୋଗ୍ୟତାକୁ ଯେତେବେଳେ ଖାରଜ କରୁଛନ୍ତି ଆବେଦନକୁ ବାଚସ୍ପତି। କିନ୍ତୁ ନେକ୍ସଟ ମୁଭ୍ ବିଜୁ ଜନତା ଦଳର କ'ଣ ଦେଖୁଛନ୍ତି? ୟା ପରେ ବିଜୁ ଜନତା ଦଳ ପାଖରେ କ'ଣ ଅପସନ ରହିଯାଉଛି?
ନାଇଁ, ବାଚସ୍ପତି ଯାହାକୁ ଖାରଜ କରିବା ଜଣାଥିଲା। ରାଜ୍ୟସଭା ନିର୍ବାଚନରେ ଭୋଟ ଦେବା ପାଇଁ କୌଣସି ହୁଇପ୍ ହେଇପାରିବନି। ବାଚସ୍ପତି ଏଇଟା ଯୋଉ ସିଡ୍ୟୁଲ ଯୋଉ ବ୍ୟବସ୍ଥା, ଯୋଉ ହୁଇପ୍ ବ୍ୟବସ୍ଥା, ସେଟା ଇନସାଇଡ ଦି ହାଉସ, ଗୃହ ଭିତରେ। ଏଇଟା ଗୃହ ଭିତରେ ଘଟଣା ନୁହେଁ। ଏଇ ନିର୍ବାଚନଟା ଇଲେକ୍ସନ କମିଶନ କରୁଛନ୍ତି, ଆଉ ଜଣେ ଏଇଆ, ଏଥିପାଇଁ ହୁଇପ୍ ହେଇପାରିବନି। ହୁଇପ୍ ଗୋଟିଏ ବିଷୟରେ ହେଇପାରିବ, ଯୋଉଟାକୁ ନେଇକି ସେମାନେ ଯାଇଥିଲେ ବାଚସ୍ପତି ପାଖକୁ। ଜଣେ ମେମ୍ବର ଯଦି ଭଲୁଣ୍ଟାରଲି ଗୋଟେ ଦଳ ତ୍ୟାଗ କରେ, ଭଲୁଣ୍ଟାରୀ ପାର୍ଟି ତ୍ୟାଗ କରେ, ତା ବିରୁଦ୍ଧରେ ଆଣ୍ଟି ଡିଫେକ୍ସନ ଲାଗିବ। କଣ ଯୋଉ ଦଳ ନିର୍ବାଚିତ ଆଉ ଦଳ ଭଲୁଣ୍ଟାରୀ ଛାଡ଼ିଦେବେ, ସେଇ ହିସାବରେ ତା ପୂର୍ବରୁ ସେମାନେ ହୁଇପ୍ ଦେଇଥିଲେ, ପାର୍ଟି ମିଟିଂ ଡାକିଥିଲେ ଏବଂ ସେଇ ବେସିସରେ କହିଲେ ଯିଏ ପାର୍ଟି ମିଟିଂ ଆସିଲା, କିନ୍ତୁ ପାର୍ଟି ମିଟିଂ ସମସ୍ତେ ଆସିଛନ୍ତି, କାହିଁକି ଭୋଟ ଦେଲେନି? ଭୋଟ ନ ଦେବା ପାଇଁ କୌଣସି ହୁଇପ୍ ହେଇପାରିବନି। ଭୋଟ ନ ଦେବା ବିରୁଦ୍ଧରେ କୌଣସି ଇଏ ଲାଗିପାରିବନି, ଏଇଟା ଜାଣିଥିଲେ ସେମାନେ। ତଥାପି ଏମାନେ ଦେଇଥିଲେ ଯେ ଏଇ ଯୋଉ ସିଏ ଦଳ ସହିତ ନାହାନ୍ତି, ନିଜ ଆଡୁ ନିର୍ବାଚନ ପୂର୍ବରୁ ଦଳଠୁ ଭଲୁଣ୍ଟାରୀ ଅଲଗା ହେଇଯାଇଛନ୍ତି, ପାର୍ଟି ଛାଡି ଦେଇଛନ୍ତି, ଏଇ ଦୃଷ୍ଟିଭଙ୍ଗୀ ନେଇକି ଯାଇଥିଲେ, ଏଇ କଥା ଦର୍ଶାଇବାକୁ ଯାଇଥିଲେ। କିନ୍ତୁ ବାଚସ୍ପତି ତାକୁ ଗ୍ରହଣ କରିନାହାନ୍ତି, କାରଣ ହୁଇପ୍ ହେଇପାରିବ, ସେମାନେ ଦଳରୁ ଆକ୍ଚୁଆଲି ଯାଇନାହାନ୍ତି, ତାଙ୍କୁ ଦଳରୁ ସସ୍ପେଣ୍ଡ କରାହେଇଛି, ସେ ଏବେ ବି ଅଛନ୍ତି, ଦଳ ବି ଛାଡି ନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଇ ହୁଇପଟା ତାଙ୍କ ପ୍ରତି ଲାଗୁ ହବ ନାହିଁ। ଏଇ ଯୋଉ ବିଚାର ଯାଇଥିଲେ ଦଳ ବଦଳ ନିରୋଧ ଆଇନ, ଦଳ ନିରୋଧ ଆଇନ କୌଣସି ବ୍ୟବସ୍ଥାରେ ଏଇଟା ନାହିଁ। ଭଲୁଣ୍ଟାରୀ ଜଣେ ଛାଡିଦେଲେ ହବ।
ବିଜୁ ଜନତା ଦଳ ବି ତ ଏ ଆଇନଗତ ସୂକ୍ଷ୍ମତା ବାବଦରେ ବେଶ ଭଲ ଭାବେ ଅବଗତ ଥିବ।
ହ୍ୟାଲୋ।
ସାର୍, ବିଜୁ ଜନତା ଦଳ ବି ତ ଏ ଆଇନଗତ ସୂକ୍ଷ୍ମତା ବାବଦରେ ବେଶ ଭଲ ଭାବେ ଅବଗତ ଥିବ ନା?
କିନ୍ତୁ ଏମାନେ ଦେଲେ କାହିଁକି ଦେଲେ? ଇସାରା ଦେଲେ ତାଙ୍କୁ ତ ଏଇ ଯୋଉ ମେମ୍ବର ମାନେ ଚାଲିଗଲେ ତାଙ୍କ ବିରୁଦ୍ଧରେ ଗୋଟେ ଆକ୍ସନ ନବା, ଏଇ ପଦକ୍ଷେପ ନବା ସ୍ୱାଭାବିକ। ମୁଁ ଭାବୁଛି ସେ ଭୁଲ କରିନାହାନ୍ତି, ଠିକ କରିଛନ୍ତି। ବାଚସ୍ପତି ଯୋଉଟା ରିଜେକ୍ସନ କଲେ, ବାଚସ୍ପତି କିଏ? ବାଚସ୍ପତି ମଧ୍ୟ ହଉଛନ୍ତି, ଯଦି ସେ ଆଙ୍କର ଏଇ ବିଚାର ଯେତେବେଳେ କରନ୍ତି, ସେ ଗୋଟେ ଟ୍ରିବ୍ୟୁନାଲ ଭାବରେ ବିଚାର କରନ୍ତି ଏଟାକୁ। କିନ୍ତୁ ସେ ସରକାରୀ ଦଳର ବୋଲି ଧରାଯାଏ, ସେ ବିଜେପି ଦଳର ଲୋକ ଅଛନ୍ତି। ସେ ତ ଏଇଟା କଣ ଏଇ ସେମାନଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁକା କିଛି ବ୍ୟବସ୍ଥା ବି ସେମିତି ନାହିଁ। ଯଦି ଗୃହ ଭିତରେ ହେଇଥାନ୍ତା ଦୋସରା କଥା ହେଇଥାନ୍ତା। ତେଣୁ ଏଥିପାଇଁ ରାଜ୍ୟସଭା ନିର୍ବାଚନ ପାଇଁ ହୁଇପ୍ର କିଛି ବ୍ୟବସ୍ଥା ନାହିଁ। ହୁଇପ୍ ଯାହା ଅଛି ପାର୍ଟି ମିଟିଂ ପାଇଁ ଅଛି, ବୈଠକ ଆସିବା ପାଇଁ ଅଛି,
ବାଚସ୍ପତିଙ୍କ ଓକେ ସାର୍, ବାଚସ୍ପତିଙ୍କ ନିଷ୍ପତ୍ତି ବିଜୁ ଜନତା ଦଳ ପାଇଁ ଶେଷ ନିଷ୍ପତ୍ତି ହେବ ବୋଲି ଭାବୁଛନ୍ତି ନା ବିଜୁ ଜନତା ଦଳ ଆଗକୁ କିଛି ବିଚାର କରିପାରେ?
ଆଉ କିଛି ନାହିଁ। ଏମାନେ ବିଜେଡି ଯାଇପାରେ, ହାଇକୋର୍ଟକୁ ଯାଇପାରେ, କିଛି ଅସୁବିଧା ନାହିଁ। ହାଇକୋର୍ଟକୁ ଯାଇପାରନ୍ତି ସେମାନେ, ସୁପ୍ରିମକୋର୍ଟକୁ ଯାଇପାରନ୍ତି। କାରଣ ମୁଁ କହିଲି ଏଇଟା ଟ୍ରିବ୍ୟୁନାଲ, ତେଣୁ ହାଇକୋର୍ଟକୁ ଯାଇ ହବ, ତା ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାଇ ହବ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହଉଛି ବାଚସ୍ପତି ଏଇ ନିଷ୍ପତ୍ତି ନେବେ।
ଏ ଆବେଦନକୁ ଖାରଜ କରିବେ, ଏଇଟା ଡେ ୱାନ୍ ରୁ ଜଣାଥିଲା। ଏଇଟା ବିଜେଡି ବାଲା ବି ଜାଣିଛନ୍ତି। କଂଗ୍ରେସ ଆବେଦନ ମଧ୍ୟ ଖାରଜ ହବ। କଥା ହଉଛି, ଜଣେ ଲୋକ ଦଳର ଭଲୁଣ୍ଟାରଲି ଦଳ ଛାଡି ଦେଇଛି, ଏଇଟା ତ ଦେଖେଇଲେ ଯାଇକି ଆସିବ। ଜଣେ ଲୋକ ଭଲୁଣ୍ଟାରୀ ଦଳ ଗୋଟେ ଦଳ ଆସିକି ଆଉ ଯାଇପାରିବନି। କିନ୍ତୁ ସେଭଳିଆ ତ ପ୍ରମାଣ କରିବା ପାଇଁ ପାଖରେ କିଛି ନାହିଁ ନା। ଦି ଜଣଙ୍କୁ ତ ସେ ଆଗରୁ ସସ୍ପେଣ୍ଡ କରିଦେଇଥିଲେ। ଆଉ ସେମାନେ
ବାଚସ୍ପତିଙ୍କ ନିଷ୍ପତ୍ତି ପରେ, ବାଚସ୍ପତିଙ୍କ କ୍ଲିନ୍ ଚିଟ୍ ପରେ
ହେଇପାରିବନି, କେବଳ ବିଧାନସଭା ଭିତରେ ହେଇପାରିବ।
ଓକେ ସାର୍, ବାଚସ୍ପତିଙ୍କ କ୍ଲିନ୍ ଚିଟ୍ ପରେ ତ ସଦସ୍ୟ ପଦ ଏମାନଙ୍କର ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ନା?
ତାଙ୍କ ସଦସ୍ୟ ଭାବେ ସୁରକ୍ଷିତ, ସେ ବିଷୟରେ କୌଣସି ସନ୍ଦେହ ନାହିଁ, କୌଣସି ସନ୍ଦେହ ନାହିଁ। ଏମାନେ ହାଇକୋର୍ଟ ଯାଇପାରନ୍ତି, ସୁପ୍ରିମକୋର୍ଟ ଯାଇପାରନ୍ତି। ଏବଂ ଏଇଟା କହିଲି, ଯୋଉମାନେ ଦେଇଛନ୍ତି ଭୋଟ, ସେ ବହୁତ ବିଚାର କରିକି ଦେଇଛନ୍ତି, ସବୁ ଆଇନକୁ ବିଚାର କରି ଦେଇଛନ୍ତି। ସେ ଜାଣିଛନ୍ତି ତାଙ୍କର ସଭ୍ୟପଦ ରଦ୍ଦ ହେବାର ନାହିଁ। 2029 ପର୍ଯ୍ୟନ୍ତ ତାଙ୍କ ସଭ୍ୟପଦ କାୟମ ରହିବ, ଏଥିରେ କିଛି ଅସୁବିଧା ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମାର୍ଚ୍ଚ ମାସରେ ରାଜ୍ୟସଭା ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନରେ ବିଜୁ ଜନତା ଦଳର ବିଧାୟକମାନେ ଦଳୀୟ ହ୍ୱିପ୍ ନ ମାନିବା ଏବଂ କ୍ରସ୍ ଭୋଟିଂ କରିବା, ଯାହାକୁ ନେଇକି ତମାମ ଘଟଣାକ୍ରମ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଏମାନଙ୍କୁ ସସ୍ପେଣ୍ଡ କରିବା, ଦଳରୁ ବାହାରର ରାସ୍ତା ଦେଖାଇବା, ଏଥିସହିତ ବାଚସ୍ପତିଙ୍କ ନିକଟକୁ ମଧ୍ୟ ବିଜୁ ଜନତା ଦଳ ଯାଇଥିଲା, ସଦସ୍ୟତା ପଦ ରଦ୍ଦ କରିବା ପାଇଁ ଆବେଦନ କରିଥିଲେ, ତାକୁ ବାଚସ୍ପତି ଖାରଜ କରୁଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ କି ସଦସ୍ୟତା ରଦ୍ଦ ହେବ ନାହିଁ ଏବଂ ବାଚସ୍ପତିଙ୍କର ଏ କ୍ଲିନ୍ ଚିଟ୍ ଏତିକି ହିଁ ସ୍ପଷ୍ଟ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ନଜର ରହିବ।